ଛେନା ଝିଲି କୋଉଠି ପ୍ରସିଦ୍ଧ କହିପାରିବେ?
ପାହାଳ।
ହଁ, ମିଳେ ସେଇଠି।
ହଁ, ମିଳେ।
ମୁଁ ଆକ୍ଚୁଆଲି ଗଲାବେଳେ ସେ ମିଠା ଖାଇକି ଯାଏ ନା ତ।
ନା, ସେଇଟା ଛେନା ଝିଲିଟା କୋଉଠି ମିଳେ?
ଛେନା ଝିଲି।
ଆମ ଘର ପାଖରେ ଗୋଟେ ଦୋକାନ ଅଛି, ସେଇଠି ବି ମିଳେ।
ହଁ, ମିଳେ। ହଁ, କାଇଁ ଆମ ବାଲେଶ୍ୱରରେ ମିଳୁନି କି?
ସେ ତାଙ୍କ ଜାଗାରେ ଠିକ କହିଛନ୍ତି।
ସେଇଠି ବି ମିଳେ।
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା ସସ୍ମିତା ପଣ୍ଡା, ମତେ କହିଲେ ଆପଣ ଆମର ସିଧା ରଜ ସୁନ୍ଦରରୁ ବାହାରିକି ବାହା ହେଇନାହାନ୍ତି ତ? ଏତେ ସୁନ୍ଦର ଲାଗୁଛନ୍ତି ଦେଖିଲା ବେଳକୁ, ମାନେ ସଜବାଜ ଦେଖି ମୁଁ କନଫ୍ୟୁଜ ହେଇଯାଉଛି କି କିଏ ନ୍ୟୁଲି ମ୍ୟାରେଡ୍ ଆଉ କାହାର କିଛି ଦିନ ହେଇଗଲାଣି।
ହଁ, ମୋ ନ୍ୟୁଲି ମ୍ୟାରେଡ୍।
ନ୍ୟୁଲି ମ୍ୟାରେଡ୍, ତାମାନେ ଗେଷ୍ଟ କିଛି ମାତ୍ରାରେ ମୋର ଠିକ୍ ରହିଛି।
ହଁ।
ଆଚ୍ଛା, ମତେ କହିଲେ ବାହାଘର ପରେ ସବୁଠୁ ଖୁସି କ'ଣ ଲାଗେ? ସଜ ହବାଟା ବେଶୀ ଖୁସି ଲାଗେ ନା ବାହା ହେଇଛଟା ଫିଲ୍ କରିବାଟା ବହୁତ ଖୁସି?
ହଁ, ସଜ ହେବା ପାଇଁ ଆଉ ରିଲ୍ସ ବନେଇବା ପାଇଁ।
ଆଚ୍ଛା, ରିଲ୍ସ ବନେଇବା ପାଇଁ। ମାନେ ଆପଣ ହଉଛନ୍ତି ଆମର ଆଜିକା ଯୋଉ ଇନଷ୍ଟା ଯୁଗର ନୂଆ ବୋହୂ, ରାଇଟ୍?
ହଁ।
ଆଚ୍ଛା, ବାହାଘର ବେଳେ ଯେତେବେଳେ ବାହାଘର ପରେ ଜଷ୍ଟ ନୂଆ ନୂଆ ଶାଶୁଘରକୁ ଆସିଲେ, ସେତେବେଳେ କେମିତି କ'ଣ ମାନେ ସୋସିଆଲ ମିଡ଼ିଆ କେମିତି ହ୍ୟାଣ୍ଡେଲ କଲେ?
ହଁ, ମୋତେ ସମସ୍ତେ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ମୋ ହଜବେଣ୍ଡ ବି ମୋତେ ସପୋର୍ଟ କରନ୍ତି। ତାପରେ ସିଏ ବି ମୋ ସହ ରିଲ୍ସ କରନ୍ତି।
ଆଚ୍ଛା, ସିଏ ବି ରିଲ୍ସ କରନ୍ତି। ମାନେ ଇଏ ହଉଛନ୍ତି ଆମର real couple, real couple plus reel couple.
ହଁ। Reels couple.
Technology ଆଉ ପରମ୍ପରାର ଗୋଟେ ବଢିଆ ମିଶ୍ରଣ କରିକି ଆପଣ ଭିତରକୁ ଯାଆନ୍ତୁ ଆଉ ଆସିଲା ବେଳେ ଟିକେଟ ନେଇକି ଆସିକି ଏଇଠି ରିଲ୍ସ ବନାବନି କରେଇବା ଆଉ।
ଟିକେଟ୍ ନେଇ ଆସିବି। Okay, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମତେ ବହୁତ ବଢିଆ ଲାଗିଲା, ଆପଣ ଚାଲିକି ଆସୁଛନ୍ତି, ହସି ହସିକି ଆସୁଛନ୍ତି।
ନମସ୍କାର ସାର୍।
ସସ୍ମିତା ମ୍ୟାଡାମ,
ଆଜ୍ଞା ସାର୍।
ନା, ମୁଁ ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିବି, ଆପଣ ଗୃହିଣୀ ନା କୋଉ ସିରିଏଲ ହିରୋଇନ୍ ପଳେଇ ଆସିଛନ୍ତି ଏଠିକି?
ନା ନା।
ହିରୋଇନ୍ ନୁହଁ ତ? ହିରୋଇନ୍ ଭଳିଆ ଦେଖାଗଲେନି ଆସିଲା ବେଳକୁ।
ମ୍ୟାମ୍, ଆପଣମାନେ ତ ହିରୋଇନ୍ ନା ଆମେ।
ଆପଣ କ'ଣ ହିରୋଇନ୍ ହେଇପାରିବେନି? ଆମେ କ'ଣ ଡାଇରେକ୍ଟ ସ୍ୱର୍ଗରୁ ଆସିଛୁ ଏଠି ହିରୋଇନ୍ ହେଲୁ? ଓକେ, ପଚାରନ୍ତୁ ଭୂପେନ।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱର ଝିଅ, ମୟୂରଭଞ୍ଜ ବୋହୂ।
ଆରେ ବାह!
ତ ମୁଁ ଏବେ ବାଲେଶ୍ୱର ହିଁ ଆସିଛି।
ତାହେଲେ କାହିଁ ମୁଢ଼ି ଆଉ ତା ସହିତ ଡବାରେ ଟିଫିନରେ କୋଉଟା ଆସିବା କଥା ଜାଣିଛ ତ? ବାରିପଦାରୁ ସ୍ପେଶାଲ।
ମଟନ୍।
ଆଉ କ'ଣ କ'ଣ କରନ୍ତି ଆପଣ?
ମୁଁ ଡାନ୍ସ କରେ, ମଡ଼େଲିଂ କରେ ଆଉ ରୋଷେଇ ଏମିତି ହଜବେଣ୍ଡ ଶିଖାନ୍ତି ମୋତେ, ଯାହା ମୁଁ ଶିଖେ।
ମାନେ ସେ ରୋଷେଇ କରନ୍ତି, ମଝି ମଝିରେ ଡାକିକି ଆପଣ କୁହନ୍ତି, ଆଜି ଶୁଣ ଟିକେ ଛୁଙ୍କଟା ତମେ ଲଗେଇଦବ, ୟାର ତ ଆଉ କ'ଣ?
ନା ନା ନା, ସେ କହିବେ ତୁ ଏଇଠି ବସ୍, ମୁଁ ରୋଷେଇ କରୁଛି, ତୁ ଦେଖ କେମିତି ହେଉଛି।
ଏଇ ଖାଇବାରୁ ମନେ ପଡ଼ିଲା, ତାହେଲେ ଗୋଟେ ଖାଇବା ପ୍ରଶ୍ନ ହିଁ ପଚାରିଦେବା ମ୍ୟାଡ଼ାମକୁ।
ଆଜ୍ଞା।
ଛେନା ଝିଲି କୋଉଠି ପ୍ରସିଦ୍ଧ କହିପାରିବେ?
ପାହାଳ।
ହଁ, ମିଳେ ସେଇଠି।
ହଁ, ମିଳେ।
ମୁଁ ଆକ୍ଚୁଆଲି ଗଲାବେଳେ ସେ ମିଠା ଖାଇକି ଯାଏ ନା ତ।
ନା, ସେଇଟା ଛେନା ଝିଲିଟା କୋଉଠି ମିଳେ?
ଛେନା ଝିଲି।
ଆମ ଘର ପାଖରେ ଗୋଟେ ଦୋକାନ ଅଛି, ସେଇଠି ବି ମିଳେ।
ହଁ, ମିଳେ। ହଁ, କାଇଁ ଆମ ବାଲେଶ୍ୱରରେ ମିଳୁନି କି?
ସେ ତାଙ୍କ ଜାଗାରେ ଠିକ କହିଛନ୍ତି।
ସେଇଠି ବି ମିଳେ।
ନାଇଁ, ମତେ ଆପଣ ବହୁତ ସ୍ୱିଟ୍ ଲାଗୁଛନ୍ତି ଆପଣଙ୍କ କଥାବାର୍ତ୍ତା।
Thank you.
And ଯାଉ ଆପଣଙ୍କ ସାର୍ ଆପଣଙ୍କୁ ସମ୍ଭାଳିକି ରଖିଛନ୍ତି, ଶିଖଉଛନ୍ତି।
ଆଉ ଟିକେ ପଚାରିବା, ଏ ନୂଆ ନୂଆ ବାହା ହେଇଛନ୍ତି ତ, ଏବେ ପର୍ବ ପାର୍ବଣ ଏଗୁଡ଼ା ସବୁ ଟିକେ ଟିକେ ଆଇଡ଼ିଆ ଅଛି ତ?
ହଁ ହଁ,
ଟିକେ ଟିକେ। ମୁଁ କେବେ ମାନେ ଷ୍ଟାର୍ଟିଂ ମ୍ୟାରେଜ୍ କେବେ ସେରେ ଫେରେ ବସେନି, ଖାଲି ଯାହା ମାଆଙ୍କେ କରନ୍ତି ଦେଖିଛି।
କାର୍ତ୍ତିକ ମାସ କେବେଠୁ ଆରମ୍ଭ ହୁଏ ଜଣାଅଛି?
ହଁ, କାର୍ତ୍ତିକ ମାସ ଦଶମୀ ଠାରୁ 5 ଦିନ ପାଳନ କରାଯାଏ।
ଦଶମୀ ଠାରୁ 5 ଦିନ କାର୍ତ୍ତିକ ମାସ ପାଳନ କରାଯାଏ।
ନା, କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ।
ସେ କ'ଣ କୁହନ୍ତି ସେ ପାଞ୍ଚ, ସେଇ ଟାଇମଟାକୁ କ'ଣ କୁହନ୍ତି?
ଡଙ୍ଗାବସା ପୂର୍ଣ୍ଣିମା।
ଯେଉଁ 5 ଦିନ ଯେଉଁ କହିଲେ, ସେଟା ସ୍ପେଶାଲି କାର୍ତ୍ତିକ ମାସରେ କ'ଣ ପାଳନ୍ତି?
ସେଇଟା ମାନେ କାର୍ତ୍ତିକ ମାସର 5 ଦିନ ପାଳନ କରାଯାଏ। ରାସ ପୂର୍ଣ୍ଣିମା ଯେଉଁଟା କୁହନ୍ତି, ଡଙ୍ଗାବସା ପୂର୍ଣ୍ଣିମା, ସେଇଟା 5 ଦିନ ମାନେ ପାଞ୍ଚ।
ତା ସ୍ପେଶାଲ ନାଁଟା ତାହେଲେ ଇଏ ବୋଧେ କାର୍ତ୍ତିକ ମାସ ମାନୁନଥିବେ।
ସେଇଭଳିଆ ଟିକେ ଟିକେ।
ମତେ ଲାଗୁଛି କି ମ୍ୟାଡ଼ାମକୁ ଜଣା ସବୁ, ସେ ଦେଖିକିରି ଏକ୍ସାଇଟମେଣ୍ଟ ଭିତରେ ସେ ସବୁ ଭୁଲି ଓଲଟା ପଲଟା କରୁଛନ୍ତି, ଭୁଲି ଯାଉଛନ୍ତି ଏମିତି।
ଟିକେ ଟିକେ। ରାସ ପୂର୍ଣ୍ଣିମା ଠିକ୍ କହିଲେ, ରାସ ପୂର୍ଣ୍ଣିମାରେ ହିଁ ସରେ, ସେଇଟା ଠିକ୍ କହିଛନ୍ତି, କିନ୍ତୁ ସେଇ ଯେଉଁ 5 ଦିନ ସିଏ ହିଁ ମନେ ପକେଇଲେ।
ପଞ୍ଚକ କୁହାଯାଏ, 5 ଦିନ ପାଳନ କରାଯାଏ।
ଯାହା ହଉ, ଆମ ଭାଗ୍ୟ, ପଞ୍ଚୁକଟା ଶୁଣିବାକୁ ମିଳିଲା।
ଆଜ୍ଞା।
ଆଉ କ'ଣ କରିବେ?
ଡ୍ୟାନ୍ସ କରିବି।
Music please.
Sajani Sajani Sajani.
ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସା ସା ନିସା ପା ନିସା ନିସା ରେ ରେ ସା ରେ ନିସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ମା ରେ ଗା ମା ଧା ସା ନି ପା। ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି, କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି ଜଗନ୍ନାଥମୟ ଦିଶୁଛି, ସଖୀ ଯୁଆଡ଼େ ମୁଁ ଚାହୁଁଛି ଜଗନ୍ନାଥମୟ ଦିଶୁଛି। ମୋ ଆଖିରୁ ନିଦ ଲୋସି ନେଇ ଗଲାଣି ହୋ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସା ସା ନିସା ପା ନିସା।
ମୋତେ ବହୁତ ଭଲ ଲାଗିଲା।
Thank you.
Trust ମି, ଆପଣଙ୍କ ଏନର୍ଜି, ଆପଣଙ୍କ ସ୍ପାର୍କ, ଆପଣଙ୍କ ଏଇ ଦକ୍ଷତା ଜତେଇ ଦେଉଛି, ଜଣେଇ ଦେଉଛି ଯେ ବହୁତ ଦିଗରେ ଆପଣଙ୍କର ଦକ୍ଷତା ଭଲ ଥିବ।
ଆଜ୍ଞା ସାର୍।
ବହୁତ କିଛି କରିପାରିବେ ଯଦି ଆପଣଙ୍କୁ ପ୍ରପର ଗାଇଡେନ୍ସ କରାଯିବ ବା ଗାଇଡେନ୍ସ ମିଳିବ ଜୀବନରେ କେବେ।
ଆଜ୍ଞା।
ଆପଣ ବହୁ କ୍ଷେତ୍ରରେ ଭଲ କର୍ମ ବା ଭଲ ଜିନିଷ କରିପାରିବେ ମୋତେ ଲାଗୁଛି।
ଆଜ୍ଞା ସାର୍।
ଆପଣ ଚାହିଁଲେ କ'ଣ ଡାକନ୍ତି ଆପଣ ସାର୍ଙ୍କୁ?
ପତି ବାବୁ।
ହୋଏ ହୋଏ, ହଉ ଚାଲନ୍ତୁ, ଆପଣ ପତି ବାବୁଙ୍କର ଗେହ୍ଲା ଆସିକରି ଟିକେଟ୍ ନେଇଯାଆନ୍ତୁ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations madam.
Thank you.
ବାପରେ, ଦେଖନ୍ତୁ, ମାନେ ସୋସିଆଲ ମିଡିଆର ଯୁଗ, ଆପଣଙ୍କର ରିଲ୍ସର ନିଶା, ଆପଣଙ୍କର ଯାହା ବି ମୁଁ କହିବି, ମାନେ ଟେକ୍ନୋଲୋଜି ସହିତ ଯୋଉ ସମ୍ପର୍କ କିଛି ମାତ୍ରାରେ ସାହାଯ୍ୟ କରିଛି ଆଜି।
ହଁ, sure.
ମାନେ ନର୍ଭସନେସ୍ ଟିକେ ଛାଡ଼ି ଯାଇଛି।
ହଁ।
ସୋସିଆଲ ମିଡିଆ ରିଲ୍ସ କରିବା ପାଇଁ ବି ସେତିକି ସାହସ ଦରକାର, ମାନେ ରିଲ୍ସ କରି ଛାଡ଼ିବି, କ'ଣ କରିବି, ତ ସେଇଟା କୋଉଠି ନା କୋଉଠି ଆପଣଙ୍କୁ ଆଜି ସାହସ ଦେଇଛି। ତାର ଫଳ ଦେଖନ୍ତୁ କ'ଣ ହେଇଛି, ଟିକେଟ୍ ମିଳିଛି। ତାହେଲେ ଆମେ ଚାହିଁବୁ ଆଜି ଏଇ ଟିକେଟ୍ ସହିତ ଆପଣ ରିଲ୍ କରିବେ ଆଉ ନେକ୍ସଟ ମେଗା ଅଡିସନରେ ଆହୁରି ଜବରଦସ୍ତ ପରଫର୍ମାନ୍ସ ଦେବେ।
ହଁ, ନିହାତି, ପକ୍କା।
All the very
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।